ଅନ୍ତିମ ପର୍ଯ୍ୟାୟରେ ଆଦିତ୍ୟ L1 ମିଶନ। ଜାନୁଆରୀ 6 ତାରିଖରେ ନିର୍ଦ୍ଧାରିତ କକ୍ଷପଥ ଛୁଇଁବ ଏହି ସ୍ପେସକ୍ରାଫ୍ଟ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନ୍ତିମ ପର୍ଯ୍ୟାୟରେ ଆଦିତ୍ୟ L1 ମିଶନ। ଜାନୁଆରୀ 6 ତାରିଖରେ ନିର୍ଦ୍ଧାରିତ କକ୍ଷପଥ ଛୁଇଁବ ଏହି ସ୍ପେସକ୍ରାଫ୍ଟ। ଆଦିତ୍ୟ L1 ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏହା ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ସୂଚନା ଦେଇଛି ଇସ୍ରୋ। ଲାଗ୍ରେଞ୍ଜ ପଏଣ୍ଟ ଚାରିପାଖରେ ଥିବା ହାଲେ ଅର୍ବିଟ୍ରେ ଆଦିତ୍ୟ L1ର ସୁରକ୍ଷିତ ପ୍ରବେଶ କରିବାକୁ ଏହାର ଗତିବିଧି ଉପରେ ନଜର ରହିଥିବା କହିଛି ଇସ୍ରୋ। ଆଦିତ୍ୟ L1 ନିର୍ଦ୍ଧାରିତ କକ୍ଷପଥରେ ସ୍ଥାପନ ହେବାକୁ ଏହାର ନାଭିଗେସନ ଏବଂ କଣ୍ଟ୍ରୋଲ ୟୁନିଟ୍ ସଠିକ୍ ଭାବରେ କାମ କରିବାକୁ ପଡ଼ିବ। ସେପ୍ଟେମ୍ବର 2, 2023 ମସିହାରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଆଦିତ୍ୟ L1କୁ ଉତ୍କ୍ଷେପଣ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏହା ପାଖାପାଖି 15 ଲକ୍ଷ କିଲୋମିଟର ଅତିକ୍ରମ କରିସାରିଥିବା ବେଳେ ମିଶନ ସଫଳ ହେବା ନେଇ ଆଶା ରଖିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ତେବେ 12 ଦିନ ପରେ ବିଶ୍ୱ ଦେଖିବ ଆଦିତ୍ୟ L1ର କରିସ୍ମା, ଲାଇଭ୍ ପ୍ରସାରଣ କରିବ ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ତାଙ୍କର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ନେଇ ବଡ଼ ଅପଡେଟ୍ ଦେଇଛି। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି ଯେ ଚନ୍ଦ୍ରଯାନ 3 ଭଳି ସୂର୍ଯ୍ୟ ମିଶନର ସଫଳତାକୁ ଲାଇଭ୍ ପ୍ରସାରଣ କରାଯିବ। ସେ କହିଛନ୍ତି ଯେ ଜାନୁଆରୀ 2024 ମସିହା 6 ତାରିଖରେ ଆଦିତ୍ୟ L1 ସୂର୍ଯ୍ୟଙ୍କ ନିକଟତମ L1 ପଏଣ୍ଟରେ ପହଞ୍ଚିବ। ତେବେ ଏହା କେତେବେଳେ ପହଞ୍ଚିବ, ତାହା ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନାହିଁ। ଇସ୍ରୋଙ୍କ ପ୍ଲାନିଂ ମୁତାବିକ ଏହି ଇଭେଣ୍ଟ ଲାଗି ଏବେ 12ରୁ 13 ଦିନ ସମୟ ଅଛି ଏବଂ ଏହି ଐତିହାସିକ ଅବସରକୁ ଇସ୍ରୋ ପକ୍ଷରୁ ତାଙ୍କର ୱେବସାଇଟ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ ପ୍ରସାରଣ କରାଯିବ। ଉଲ୍ଲେଖଯୋଗ୍ୟ ଯେ ଇସ୍ରୋ ସେପ୍ଟେମ୍ବର 2 ତାରିଖ ଦିନ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଆଦିତ୍ୟ L1କୁ ସଫଳତାପୂର୍ବକ ପ୍ରକ୍ଷେପଣ କରିଥିଲା। ଏହା ସୂର୍ଯ୍ୟଙ୍କର L1 point ପର୍ଯ୍ୟନ୍ତ ଯାତ୍ରା କରିବ। ଏହା ପୂର୍ବରୁ ଡିସେମ୍ବର 2 ତାରିଖ ଦିନ ଇସ୍ରୋ ଆଦିତ୍ୟ L1କୁ ନେଇ ଏକ ବଡ଼ ଅପଡେଟ୍ ମଧ୍ୟ ଦେଇଥିଲା। ଇସ୍ରୋ କହିଥିଲା ଯେ ଆଦିତ୍ୟ L1ରେ ଲାଗିଥିବା payload Aditya Solar Wind Particle Experiment କାମ କରିବା ଆରମ୍ଭ କରିଦେଇଛି। ଏହି ଉପକରଣ ସୌର ପବନରେ ଆୟନ, ମୁଖ୍ୟ ରୂପେ ପ୍ରୋଟନ ଓ ଆଲଫା କଣିକାକୁ ସଫଳତାପୂର୍ବକ ମାପିଥିଲା। ଆଦିତ୍ୟ ସୋଲାର ୱିଣ୍ଡ ପାର୍ଟିକଲ୍ସ ଏକ୍ସପେରିମେଣ୍ଟକୁ ଦୁଇଟି ଅତ୍ୟାଧୁନିକ ଉପକରଣ ସୋଲାର ୱିଣ୍ଡ ଆୟନ ସ୍ପେକ୍ଟ୍ରୋମିଟର ଏବଂ ସୁପ୍ରଥର୍ମାଲ ଆଣ୍ଡ ଏନର୍ଜେଟିକ୍ ପାର୍ଟିକଲ ସ୍ପେକ୍ଟ୍ରୋମିଟର ରହିଛି। ଏହି ଦୁଇ ଉପକରଣ ସୌର ପବନ, ସୂର୍ଯ୍ୟପୃଷ୍ଠର ପରିବେଶ ଏବଂ ଏଥିଯୋଗୁଁ ପୃଥିବୀ ଉପରେ ପଡୁଥିବା ପ୍ରଭାବର ଅଧ୍ୟୟନ କରିବ। ଆଦିତ୍ୟ L1ରେ ଲାଗିଥିବା ପେଲୋଡ ଦ୍ୱାରା ଇସ୍ରୋକୁ ସୌରବାୟୁ ସମ୍ପର୍କରେ ବେଶ ସୂଚନା ମଧ୍ୟ ମିଳିଛି। ଏହି ମିଶନ ମାଧ୍ୟମରେ ଇସ୍ରୋ ବୈଜ୍ଞାନିକମାନଙ୍କୁ ସୌରବାୟୁ ଯୋଗୁଁ ପୃଥିବୀ ଉପରେ ପଡୁଥିବା ପ୍ରଭାବ ସମ୍ପର୍କରେ ଜଣାପଡ଼ିବ। ଏଥିରେ ମହାକାଶ ପାଗକୁ ନେଇ ମଧ୍ୟ ବେଶ ସୂଚନା ମିଳିପାରିବ ବୋଲି ଆଶା କରାଯାଉଛି। ତେବେ ଜାନୁଆରୀ 6 ତାରିଖରେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବ ଆଦିତ୍ୟ L1। ଏ ନେଇ ସୂଚନା ଦେଇଛନ୍ତି ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ। ଆସନ୍ତା 6 ତାରିଖରେ ଆଦିତ୍ୟ L1 ପୃଥିବୀଠାରୁ 1.5 ମିଲିୟନ କିଲୋମିଟର ଦୂରରେ ଥିବା ଲାଗ୍ରାଞ୍ଜିଆନ ପଏଣ୍ଟରେ ପହଞ୍ଚିବ। ଗତ ସେପ୍ଟେମ୍ବର 2 ତାରିଖରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଭାରତର ପ୍ରଥମ ସୌର ମିଶନ ଆଦିତ୍ୟ L1 launch କରାଯାଇଥିଲା। ଆଦିତ୍ୟ L1 hello orbit L1ରୁ ସୂର୍ଯ୍ୟ ସମ୍ପର୍କରେ ଅଧ୍ୟୟନ କରିବ। ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ କାର୍ଯ୍ୟ କରୁଥିବା ଏକ ବେସରକାରୀ ସଂଗଠନ ଏନଜିଓ ବିଜ୍ଞାନ ଭାରତୀ ଦ୍ୱାରା ଆୟୋଜିତ ଭାରତୀୟ ବିଜ୍ଞାନ ସମ୍ମିଳନୀରେ ଇସ୍ରୋର ମୁଖ୍ୟ ସୋମନାଥ ଯୋଗ ଦେଇଥିଲେ। ସେ କହିଛନ୍ତି ଯେ ଆଦିତ୍ୟ L1 ଜାନୁଆରୀ 6 ତାରିଖରେ L1 ପଏଣ୍ଟରେ ପ୍ରବେଶ କରିବ ବୋଲି ଆଶା କରାଯାଉଛି। ସେ ଆହୁରି ମଧ୍ୟ କହିଥିଲେ, ସଠିକ ସମୟ ଆସିଲେ ପ୍ରକୃତ ସମୟ ମଧ୍ୟ ଜଣାଇ ଦିଆଯିବ। ସୋମନାଥ କହିଛନ୍ତି, ଯେତେବେଳେ ଏହା L1 ପଏଣ୍ଟରେ ପହଞ୍ଚିବ, ସେତେବେଳେ ଆମକୁ ପୁଣି ଥରେ ଇଞ୍ଜିନ୍ ଚାଲୁ କରିବାକୁ ପଡ଼ିବ, ଯାହାଦ୍ୱାରା ଏହା ଯେପରି ଆଗକୁ ନଯାଏ। ଥରେ L1 ପଏଣ୍ଟରେ ପହଞ୍ଚିବା ପରେ ଏହା ଏହାର ଚାରିପାଖରେ ଘୁରିବା ଆରମ୍ଭ କରିବ। ଇସ୍ରୋର ମୁଖ୍ୟ କହିଛନ୍ତି, ଯେତେବେଳେ ଆଦିତ୍ୟ L1 ଗନ୍ତବ୍ୟସ୍ଥଳରେ ପହଞ୍ଚେ, ଏହା ଆସନ୍ତା 5 ବର୍ଷ ପାଇଁ ସୂର୍ଯ୍ୟଙ୍କ ଉପରେ ଘଟୁଥିବା ବିଭିନ୍ନ ଘଟଣାବଳୀ ଚିହ୍ନଟ କରିବାରେ ସାହାଯ୍ୟ କରିପାରିବ। ଆଦିତ୍ୟ L1 ମିଶନର ଲକ୍ଷ୍ୟ ହେଉଛି L1 ନିକଟ କକ୍ଷପଥରୁ ସୂର୍ଯ୍ୟଙ୍କୁ ଅଧ୍ୟୟନ କରିବା। ଏହି ମିଶନ ସାତ ଗୋଟି ପେଲୋଡରେ ଖଞ୍ଜାଯାଇଛି। ଭବିଷ୍ୟତରେ ଭାରତ ବୈଷୟିକ ଦୃଷ୍ଟିକୋଣରୁ ଶକ୍ତିଶାଳୀ ଦେଶ ହେବାକୁ ଯାଉଛି ବୋଲି କହିଛନ୍ତି ସୋମନାଥ। ସ୍ପେସ୍ ଷ୍ଟେସନ ନିର୍ମାଣ କରିବାକୁ ଇସ୍ରୋ ଯୋଜନା ମଧ୍ୟ କରିଛି।
ଯାହାକୁ ଭାରତୀୟ ସ୍ପେସ୍ ଷ୍ଟେସନ ବୋଲି କୁହାଯିବ। ସେ କହିଛନ୍ତି ଯେ ଭାରତ ସବୁ କ୍ଷେତ୍ରରେ ଅଗ୍ରଣୀ ହୋଇପାରିବ ନାହିଁ, କିନ୍ତୁ ଆମେ ସେହି କ୍ଷେତ୍ରରେ ଧ୍ୟାନ ଦେବା ଉଚିତ ଯେଉଁଥିରେ ଆମେ ଏକ ନମ୍ବର ହେଇପାରିବା। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ଆଦିତ୍ୟ L1ର କ'ଣ କାମ ରହିଛି? ସୂର୍ଯ୍ୟର ବାହ୍ୟ ତାପମାତ୍ରା ବା କ୍ରୋମୋସ୍ଫିୟର ସମ୍ପର୍କରେ ଆଦିତ୍ୟ କରିବ ଗବେଷଣା। ଏହା ସହିତ ସୂର୍ଯ୍ୟଠାରୁ ନିର୍ଗତ ପଦାର୍ଥ ସମ୍ପର୍କରେ ମଧ୍ୟ ଗବେଷଣା କରାଯିବ। ମହାକାଶ ଜଳବାୟୁ, ବିଭିନ୍ନ ପଦାର୍ଥର ଗତି ସମ୍ପର୍କରେ ତଥ୍ୟ ମିଳିବା ଆଶା ଥିବାବେଳେ ପାର୍ଟିକଲ ଡାଇନାମିକ୍ସ ସମ୍ପର୍କରେ ମଧ୍ୟ ମିଳିପାରିବ ତଥ୍ୟ। ଏହା ସହିତ ସୋଲାର କୋରୋନା ବା ବାହ୍ୟ ଆବରଣର ଗଠନ ସମ୍ପର୍କରେ ତଥ୍ୟ ମିଳିବାର ସମ୍ଭାବନା ରହିଥିବା ବେଳେ ତାପମାତ୍ରା, ଗତି ଓ ସାନ୍ଦ୍ରତା ସମ୍ପର୍କରେ ହୋଇପାରିବ ଗବେଷଣା। କୋରୋନାଲ ମାସ୍ ଇଜେକ୍ସନର ସୃଷ୍ଟି ଓ ଗତିର ଗବେଷଣା ସମେତ ଚୁମ୍ବକୀୟ କ୍ଷେତ୍ର ଏବଂ ଏହାର ମାପ ସମ୍ପର୍କରେ ତଥ୍ୟ ମଧ୍ୟ ମିଳିପାରିବ। ସୌରଜାତ ବାୟୁର ଉତ୍ପତ୍ତି, ଉପାଦାନ ଓ ଗତି ସମ୍ପର୍କରେ ତଥ୍ୟ ମିଳିବ। ସୂର୍ଯ୍ୟର ଗଭୀରତମ ସ୍ତର ଫଟୋସ୍ଫିୟର ସମ୍ପର୍କରେ ଗବେଷଣା କରାଯାଇପାରିବ। 400 କିଲୋମିଟରରୁ 2100 କିଲୋମିଟର ମଧ୍ୟସ୍ଥ ସ୍ତର କ୍ରୋମୋସ୍ଫିୟର ସମ୍ପର୍କରେ ବି ହୋଇପାରିବ ଗବେଷଣା। ଏହା ସହିତ ଇଲେକ୍ଟ୍ରୋମାଗ୍ନେଟିକ୍ ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡ ଡିଟେକ୍ଟର ଜରିଆରେ ଇସ୍ରୋ ଗବେଷଣା କରିପାରିବ। ତେବେ ସନ୍ ଆର୍ଥ ସିଷ୍ଟମର ଲାଗ୍ରେଞ୍ଜ ପଏଣ୍ଟ 1ରେ ଅବସ୍ଥାପିତ ହେବ ଆଦିତ୍ୟ L1। ଏହା ପଛରେ ମଧ୍ୟ ରହିଛି କାରଣ। ନିର୍ଦ୍ଦିଷ୍ଟ ଭାବରେ ଏହି ସ୍ଥାନରେ ସ୍ଥିରତା ରହିଥାଏ। ପୃଥିବୀଠାରୁ 15 ଲକ୍ଷ ମାଇଲ ଦୂରରେ ରହିବ ଆଦିତ୍ୟ L1। Halo ଅର୍ବିଟରେ ସାଟେଲାଇଟକୁ ମିଳିଥାଏ ବହୁ ପ୍ରକାରର ସୁଯୋଗ। ସୂର୍ଯ୍ୟର ସମସ୍ତ ଲୁକାୟିତ ଅଂଶ ସମ୍ପର୍କରେ ପର୍ଯ୍ୟାଲୋଚନା ସମ୍ଭବ ହୋଇଥାଏ। ଗ୍ରହଣ ସମୟରେ ବି ତଥ୍ୟ ମିଳିବା ସମ୍ଭବ ହେବ। ସୌର କ୍ରିୟାକଳାପ ଏବଂ ମହାକାଶ ଜଳବାୟୁ ଉପରେ ପ୍ରଭାବ ସମ୍ପର୍କରେ ମିଳିପାରିବ ତଥ୍ୟ। L1 ପଏଣ୍ଟରୁ ବିନା ବାଧାରେ ସୂର୍ଯ୍ୟ ସମ୍ପର୍କରେ ମିଳିପାରିବ ବିଭିନ୍ନ ପ୍ରକାରର ଗୂଢ଼ ତଥ୍ୟମାନ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।